ହଜାର ହଜାର ସଂଖ୍ୟାରେ ଚାଷୀ ଆପଣମାନେ ଅନୁଭବ କରୁଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ପାଇଥିଲେ ବିଜେପି ସରକାର ଠାରୁ ଯେ 3100 କୁଇଣ୍ଟାଲ ପିଛା ଆମେ ଦେବୁ, ଚାଷ କର, ଭଲ ଧାନ ଉତ୍ପାଦନ କର। ବହୁତ ଯୁବ ଚାଷୀ ସେଥିରେ ପ୍ରଭାବିତ ହେଇ ଚାଷ କରିଥିଲେ, କିନ୍ତୁ ଆଜି ସେମାନେ ହତାଶ ହେଇକି ଜିଲ୍ଲାପାଳ ଅଫିସ ଆଗରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଚାଷୀଙ୍କୁ ଯାହା କୁହାଯାଇଥିଲା 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହେବ ନାହିଁ, ଯେତେ ଧାନ ଉତ୍ପାଦନ ହେବ ସବୁ ଧାନ ସରକାର କିଣିନେବେ, ଏକଥା ଆଜି ସରକାର କରାଇବାରେ ବିଫଳ ହୋଇଛନ୍ତି। ସରକାର ଆଜି ଗୋଟିଏ ଲିମିଟ୍ କରିଦେଇଛନ୍ତି, ଏତିକି କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିବେ ନାହିଁ ଏବଂ କଟନୀ ଛଟନୀ 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି, କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହେଇପଡ଼ିଛନ୍ତି ଚାଷୀମାନେ। ମିଲରମାନେ ଗାଡ଼ି ପଠାଉନାହାନ୍ତି। ଚାଷୀମାନେ ଆପଣମାନେ ଦେଖିବେ, ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି। ଧାନ ତାଙ୍କର କାଲି ଯଦି ଅସରାଏ ବର୍ଷା ହୁଏ ତାଙ୍କର ସବୁ ଧାନ ନଷ୍ଟ ହେଇଯିବ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଇଛୁ ସରକାର ତାକୁ ଠିକ୍ ସମୟରେ କାର୍ଯ୍ୟକାରୀ ନ କରନ୍ତି, ଚାଷୀଙ୍କର ସମସ୍ତ ଧାନକୁ ନ କିଣନ୍ତି, ତାହେଲେ ଆମେ ସରକାରଙ୍କୁ ଭଲରେ ରଖେଇ ଦେବୁ ନାହିଁ। ଆସୁଛି ବିଧାନସଭା, ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ, ବ୍ଲକରେ ଲଢ଼େଇ କରିବୁ, ତହସିଲରେ ଲଢ଼େଇ କରିବୁ, ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କୁ ଆମେ ଶୁଆଇ ଦେବୁ ନାହିଁ। ପ୍ରତ୍ୟେକ ଘରେ ଆମେ ସରକାରଙ୍କର ଯେଉଁ ବିଫଳତା ତାକୁ ପହଞ୍ଚାଇ ସାରିଛୁ। ଆମକୁ ଆଉ ଦରକାର ପଡ଼ୁନାହିଁ ବେଶୀ ଲୋକଙ୍କୁ କହିବା ପାଇଁ, କାରଣ ଗୋଟିଏ ଡାକରାରେ ଆଜି ଆପଣ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଜିଲ୍ଲାପାଳ ଅଫିସରେ ଏକାଠି ହେଇଛନ୍ତି। ତେଣୁ ଏ ସରକାର ଡବଲ ଇଞ୍ଜିନ୍ ସରକାର, ଏହାର କୌଣସି ଇଞ୍ଜିନ୍ କାମ କରୁନାହିଁ, କେବଳ ଲୁଟତରା ଚାଲିଛି। ବିଜେପି କର୍ମୀମାନେ ଲୁଟ୍ କରୁଛନ୍ତି, ଥାନାରେ ଲୁଟ୍ କରୁଛନ୍ତି, ବ୍ଲକରେ ଲୁଟ୍ କରୁଛନ୍ତି, ମଣ୍ଡିରେ। ତେଣୁ ତାଙ୍କ କର୍ମୀମାନଙ୍କ କଥା ଶୁଣୁ ଶୁଣୁ ପ୍ରଶାସନର ସମୟ ଯାଉଛି, ବିଜେପି କର୍ମୀଙ୍କର ଚର୍ଚ୍ଚା କରୁ କରୁ ପ୍ରଶାସନର ସମୟ ଯାଉଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। ଅନୁରୋଧ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବେ। ଯଦି ନ କରନ୍ତି ଖୁବ୍ ଶୀଘ୍ର ଏଇ 7-8 ଦିନ ପରେ ଆମେ ପୁଣି ବିଭିନ୍ନ ଅଫିସ ଘେରାଉ କରିବୁ।
ଆଜି ଚାଷୀମାନଙ୍କର ଯେଉଁ ଦୁଃଖ ରହିଛି, ଧାନ ବିକ୍ରି କରିପାରୁନାହାନ୍ତି, ଆଜି ଅନ୍ନଦାତା ଆଜି କାନ୍ଦୁଛନ୍ତି, ଅନ୍ନଦାତା ପରିବାର ଆଜି ଦୁଃଖରେ ଆଜି ବସିଛି। ଆଜି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ତାଙ୍କ ପାଇଁ ଠିଆ ହେବା, ତାଙ୍କୁ ନ୍ୟାୟ ଦେବା, ତାଙ୍କୁ ହକ୍ ତାଙ୍କର ଦେବା, ଆଜି ବିଜୁ ଜନତା ଦଳର ଆଜି ହଜାର ହଜାର ଆଜି ଜନସମର୍ଥନ ନେଇ, ଚାଷୀମାନଙ୍କୁ ନେଇ, ଛାତ୍ର ଯୁବକକୁ ନେଇକି ଆଜି ଏକତ୍ରିତ ଆଜି ହେଇଥିଲେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଆବେଦନ କରିବା ପାଇଁ, ତାର ସମାଧାନ କରିବା ପାଇଁ। ଆଜି ଆପଣମାନେ ଦେଖିଲେ, ପ୍ରମାଣିତ ହେଲା ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଲା, ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଲା, ଆଜି ଜିଲ୍ଲା ପ୍ରଶାସନ ଲୁଚୁଛି। ଏ ସରକାର ଆଉ ନାହିଁ, ଖାଲି ଆମେ ଯେଉଁ କହୁଥିଲୁ ଆଜି ପ୍ରମାଣିତ କଲା ଏ ସରକାର ଆଉ ନାହିଁ, ଆଉ ଏ ସରକାର ନାହିଁ। ତେଣୁକରି ତୁରନ୍ତ ଏ ଦିଗରେ ଯେଭଳି ଭାବରେ ଆଜି ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି ଏ ସରକାର, ଆଜି ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ଗୋଟିଏ GST ଥିଲା ଆମେ ଶୁଣୁଥିଲୁ ଲାଗୁ ହେଇଛି, ବର୍ତ୍ତମାନ ଗୋଟିଏ ମୋହନ ମାଝୀ ଟ୍ୟାକ୍ସ ଗୋଟେ ଲାଗୁ ହେଇଛି, ଭାରତୀୟ ଜନତା ପାର୍ଟି ଆଜି ଲାଗୁ କରିଛି। ଆଜି ବାଲି ଗୋଡ଼ି ମାଟି ଯେଉଁଠି ଯାହା କ୍ରୋମାଇଟ୍ ଯେଉଁଠି ଦେଖିବେ, ଆଜି ଭାରତୀୟ ଜନତା ପାର୍ଟି ତାଙ୍କ ନିଜର ବର୍ତ୍ତମାନ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ୍ କରିବାରେ ବ୍ୟସ୍ତ ଅଛନ୍ତି। ସେଥିରେ ପ୍ରଶାସନିକ ଅଧିକାରୀ ତାଙ୍କୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାର୍ଟନର ହେଇଛନ୍ତି। ସେଥିରେ ଲୁଟ୍ କରିବା ପାଇଁ ଏ ସରକାର ବର୍ତ୍ତମାନ ବ୍ୟତିବ୍ୟସ୍ତ। ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ସମୟ ନାହିଁ। ଏବେ ଆସିଥାନ୍ତେ ଯଦି କିଛି ଖଣିଜ ସମ୍ପଦର ଖଣି ଅଞ୍ଚଳର ମାଫିଆ ଯଦି ଆସିଥାନ୍ତେ, ଆଜି ଜିଲ୍ଲା ପ୍ରଶାସନ ରହିଥାନ୍ତା, ତାଙ୍କୁ କେମିତି ଯୋଗାଡ଼ କରିଥାନ୍ତା, ତାଙ୍କ ଗାଡ଼ି କେମିତି ଲୋଡ଼ ହେବ, ତାଙ୍କର କେମିତି ପରିବହନ ଚାଲିବ, ସେ ଦିଗରେ ଉପସ୍ଥିତ ରହିପାରିଥାନ୍ତେ। ଆଜି ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ଆଜି ପ୍ରଶାସନିକ ଅଧିକାରୀ ରହିପାରିଲେ ନାହିଁ। ଇଏ ହେଉଛି ଦୁଃଖର ବିଷୟ। ଆଜି ଇଏ ହେଉଛି ଆଜି ଶେଷରେ କହିଦିଏ, ଇଏ ସରକାର ଆଉ ଏ ପ୍ରଶାସନ ଆଜି ଯେଭଳି ଭାବରେ ଲୁଚିକି ନ ଦେଖା କରିକି ଚାଷୀ ଭାଇମାନ, କୃଷକ ଭାଇମାନଙ୍କ ପ୍ରତି ଯେଉଁ ଅପମାନ ଆଜି ଦେଇଛି, ଘର ଦାଣ୍ଡରେ ଯେଉଁ ଅପମାନ ଦେଇଛି, ଇଏ ଭାରତୀୟ ଜନତା ପାର୍ଟିକେ ପ୍ରଶାସନକୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ।
ଦେଖନ୍ତୁ, ବିଜେପି ସରକାରର ଅପାରଗତା, ଅରାଜକତା ଏବଂ ଅନ୍ୟାୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଏକ ହେଇଛି ଏବଂ ଯାଜପୁର ବିଜେଡି ଆଜି ଏକ ହେଇକି କଲେକ୍ଟରେଟ୍ ଘେରାଉ କରିବାର ଆମର କାମ କାର୍ଯ୍ୟ ଥିଲା ଏବଂ ଘେରାଉ ମଧ୍ୟ କରିଛି। ଆପଣ ଦେଖିବେ ଯେ କୃଷକମାନଙ୍କ କଥା ହେଉ, ମାଆମାନଙ୍କ କଥା ହେଉ, ସବୁଠି ଯୁବ ସମାଜର କଥା ହେଉ, ସମସ୍ତେ ଆଜି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଟୋକନର ଅବ୍ୟବସ୍ଥା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି। ଆପଣ ଦେଖିବେ, ବିଜେଡି ସରକାର ସମୟରେ ଯେଉଁ କ୍ୱାଣ୍ଟିଟିରେ ଧାନ ସଂଗ୍ରହ କରାଯାଉଥିଲା, ତା ଦିନକୁ ଦିନ କମିବାରେ ଆହୁରି ଲାଗିଛି। 2024-25 ଦେଖିବ ଯେତିକି କମିଥିଲା, ଆଜି ଆହୁରି କମିବାରେ ଲାଗିଛି। ଆପଣମାନେ ଦେଖୁଥିବେ ଯେ ଧାନ ସଂଗ୍ରହ, ଧାନ କିଣା ବିକାର ପ୍ରକ୍ରିୟା ଯେଉଁ ସିଷ୍ଟମଟା ଥିଲା ବିଜୁ ଜନତା ଦଳ ସମୟରେ, ଆଜି ପୁରାପୁରି କୋଲାପ୍ସ ହେଇଯାଇଛି ଏବଂ ଚୋରି ବଢ଼ିଛି। ଚୋରି କ'ଣ? ମୁଁ ତ ଆଗରୁ କହିଥିଲି ସବୁବେଳେ, ଭୋଟ ଚୋରି, ଚାକିରି ଚୋରି, ଯୁବ ସମାଜର ସ୍ୱାଭିମାନ ଚୋରି, ମାଆମାନଙ୍କର ସମ୍ମାନ ଚୋରି, ବାଲି ଚୋରି, ଖଣିଜ ପଦାର୍ଥ ଚୋରି, ପଥର ଚୋରି। ଏବେ ଚୋରି କାମ କରିବାରେ ବିଜେପି ସରକାର ସବୁଠାରୁ ଫାର୍ଷ୍ଟ ଅଛନ୍ତି। ତେଣୁ ଆପଣମାନେ ଦେଖିବେ, ସେଇ ବାବଦରେ ଜନସମୂହ ମାନେ ଆମେ ସମସ୍ତେ ଏକ ହେଇ ଆଜି ଆସିଥିଲୁ କଲେକ୍ଟର ଘେରାଉ କରିବା ପାଇଁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥ୍ରୁ କଲେକ୍ଟର ଆମେ ଗୋଟେ ତାଙ୍କୁ ମେମୋରାଣ୍ଡମ୍ ଦେବାର ଥିଲା। ଯଦି ବା ତାଙ୍କୁ ଆଗରୁ କୁହାଯାଇଥିଲା, ତେବେ ଦେଖନ୍ତୁ, ଆମେ ଆସିଲା ବେଳେ ନା କଲେକ୍ଟର ଅଛନ୍ତି ନା ଏଡିଏମ୍ ଅଛନ୍ତି କଲେକ୍ଟରେଟ୍। ଏଥିରୁ ଜଣାପଡ଼ୁଛି କଲେକ୍ଟର ଅଫିସ ପ୍ରଶାସନ ଜନସମୂହଙ୍କର ଦୁର୍ଦ୍ଦଶା, ଜନସମୂହଙ୍କର ଦୁଃଖ ଶୁଣିବାକୁ, କୃଷକମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ। କାରଣ ତାଙ୍କର ସମୟ ସବୁ ଯାଉଛି ଶାସକ ଦଳର ନେତାମାନଙ୍କ ପଛରେ ବୁଲିବାରେ। ତେଣୁ ଲୋକମାନଙ୍କ ସମସ୍ୟା ଶୁଣିବାରେ ସେମାନଙ୍କର କୌଣସି ସ୍ପୃହା ନାହିଁ। ସବ୍ କଲେକ୍ଟରଙ୍କୁ ପଠେଇଛନ୍ତି, ସବ୍ କଲେକ୍ଟରଙ୍କୁ ଆମେମାନେ ମେମୋରାଣ୍ଡମ୍ ଦେଲୁ, କିନ୍ତୁ ଏଇଟା ଗୋଟେ ତାଙ୍କ ପାଇଁ ଆହ୍ୱାନ ହେବ ଯେ ଏତେ ଏମିତି ଯଦି ଆଉ ଦୁର୍ଦ୍ଦଶା ଲାଗି ରହେ, କୃଷକମାନଙ୍କ, ମା ମାନେ, ଯୁବ ସମାଜ ଏଗେନଷ୍ଟ ଏଇ ଟାଇପ୍ର ଯଦି ସରକାର କାମ କରନ୍ତି। ଆଜି ଏକ ହେଇ କେବଳ ଏଇଟା ଗୋଟେ ନମୁନା ମାତ୍ର କଲେକ୍ଟରେଟ୍ ଘେରାଉ ହେଉଛି, ଆଗକୁ ତହସିଲ ଅଫିସ, ବ୍ଲକ ଅଫିସ ଘେରାଉ ହେବ ଏବଂ ଏଇ ଆନ୍ଦୋଳନ ଆଗକୁ ଜାରି ରହିବ। ଆଜ୍ଞା, ନିଜେ ଆପଣ ହିଁ କହୁଛନ୍ତି, 600 ଟଙ୍କା ବାଲି ଏବେ ପଡ଼ିଲାଣି, 2500 ଟଙ୍କା ପର୍ଯ୍ୟନ୍ତ ପଳେଇଲାଣି। ଏଇଟା ଆପଣ ହିଁ, ମୁଁ ତ କହୁଛି, ଚୋରି ସମସ୍ୟା ଯେଉଁ ଆରମ୍ଭ ହେଇଛି, ଏଇ ଆପଣ ଦେଖିବେ, ଏଇ ଦୀର୍ଘ 2 ବର୍ଷ ଭିତରେ ଏଇ ଚୋରି ସମସ୍ୟା ବହୁତ ବଢ଼ିଯାଇଛି। ବାଲି ଚୋରି, ଖଣିଜ ପଦାର୍ଥ ଚୋରି, ପଥର ଚୋରି ଏଇଟା ଚାଲିଛି। ରେଭିନ୍ୟୁ କଲେକ୍ସନ୍ ନ ହଉ ପଛେ, ଚୋରିରେ ସେମାନଙ୍କ କଲେକ୍ସନ୍ ବହୁତ ଭଲ ହେଉଛି, ପିସିରେ ବହୁତ କଲେକ୍ସନ୍ ବହୁତ ଭଲ ହେଉଛି। ତେଣୁ ରେଭିନ୍ୟୁ କଲେକ୍ସନ୍ ହୋଇ ଓଡ଼ିଶାର ଆର୍ଥିକ ମାନେ ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଏଇ ଯେଉଁ ସିଷ୍ଟମ୍, ଚୋରି କରିବା ସିଷ୍ଟମ୍ରେ ନିଜର ଆର୍ଥିକ ଅବସ୍ଥା, ପର୍ସନାଲ ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ସୁଧୁରିବାକୁ ସେମାନେ ବେଶୀ ଶ୍ରେୟ ମନେ କରୁଛନ୍ତି। ତେଣୁ କୃଷକମାନଙ୍କ ପାଇଁ ହଉ, ଶ୍ରମିକମାନଙ୍କ ପାଇଁ ହଉ, ଯୁବକମାନଙ୍କ ପାଇଁ ହଉ, ମାଆମାନଙ୍କ ପାଇଁ, କାହା ତାଙ୍କର ଦୁର୍ଦ୍ଦଶା ପାଇଁ ସରକାରଙ୍କ ନା ସମୟ ଅଛି ନା ପ୍ରଶାସନର ନିଘା ଅଛି।
ମିଛ କହି ମିଛୁଆ ସରକାର ଯେଉଁ ସରକାରକୁ ଆସିଲେ, କହିଥିଲେ ଚାଷୀମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବେ। ଯଦି ପ୍ରଥମେ ସେ ପ୍ରତାରଣା କଲେ, ସେ ଚାଷୀ ଭାଇମାନଙ୍କୁ ପ୍ରତାରଣା କଲେ। ଯେଉଁ ଧାନରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ଧାନରେ କଟନୀ ଛଟନୀ ହେଉଛି। ବିଜେପିର ଦଲାଲମାନେ ମଣ୍ଡିରେ ବସିଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ପ୍ରଶାସନ ଏଥିରେ ଆଖି ବୁଜି ଦେଇଛି। ତାଙ୍କର ପ୍ରଶାସନ ଆଉ ଦଲାଲଙ୍କ ଭିତରେ ଗୋଟେ ବୁଝାବୁଝି ସ୍ଥିତି ହେଇଛି। ଏଠୁ ପଇସା କଲେକ୍ସନ୍ କରିବେ ଏମାନେ, ପ୍ରଶାସନକୁ ଦେବେ। ତ ସେଇଭଳି ପରିସ୍ଥିତିରେ ଏଠି ବିଜେପି ସରକାର ଆସିଲା ପରେ ବିଜେପିର କର୍ମୀମାନେ, ନେତାମାନେ ଖାଲି ବାଲି ଚୋରି, ଗୋଡ଼ି ଚୋରିରେ ମାତିଛନ୍ତି, ଲୋକମାନଙ୍କ କଥା ବୁଝୁନାହାନ୍ତି। ଯେଉଁ ଯୁବକମାନେ ରାଜରାସ୍ତାରେ ବୁଲୁଛନ୍ତି, ଚାକିରି ନାହିଁ, ଯୁବକମାନେ ବୁଲୁଛନ୍ତି। ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ମାସରେ, ପ୍ରତିବର୍ଷ 50,000 ଟଙ୍କା ଲେଖା ଦେବା ପାଇଁ, ସେଥିରେ ମଧ୍ୟ ବିଫଳ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସରକାର ବିଲକୁଲ ଦଲାଲ ପାଲଟିଛି। ଏ ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲୁ। ଆଗାମୀ ଦିନରେ ଯଦି ଆମମାନଙ୍କର କଥା ନ ରଖାଯାଏ, ଚାଷୀମାନଙ୍କର କଥା ନ ବୁଝାଯାଏ, ଆଗାମୀ ଦିନରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଆମେ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ।